ଆଉ ଏପଟେ ବିରିୟାନୀ ରନ୍ଧା ହବା ତ ବାକି ଅଛି ନା?
ପିଇସି ମା, ନୋ ଟେନସନ, ମୁଁ ବିରିୟାନୀ ରାନ୍ଧି ଦଉଛି, ତମେ ସମସ୍ତେ ଉପରକୁ ଯାଅ, ବସିକି ଗପ କରିବ, ହେଲା? ଆରେ ଯାଅ, ସମସ୍ତେ ଉପରକୁ ଯାଅ, ମୁଁ ସମସ୍ତଙ୍କ ପାଇଁ କାଫି ନେଇକି ଯିବି।
ହଁ, କଫିଟା ତ ନିହାତି ଦରକାର ହବ।
ହଁ, ତମେ ସମସ୍ତେ ଯାଅ, ମୁଁ ଆଉ ସୁନିଧି ଏଇଠି ବସି ଗପ କରିବୁ। କେତେ ଦିନ ହେଲା ଆମେ ଏକା ବସିକି ଗପ କରିନୁ।
ଆରେ ବହୁତ ଭଲ କଥା। ରାଜୀବ, ନନ୍ଦା, ବିକି ସମସ୍ତେ ଚାଲ ଛାତ ଉପରକୁ ଯିବା। ଆରେ ହାପି, ଏଲି, କୁଆଡେ ଗଲ?
ଏଲି, ଏଲି, I I Eli.
Sunidhi, ନୂଆ ଜୋଇଁ ବାବୁ ତମର କେତେ ଯତ୍ନ ନେଉଛନ୍ତି, ତମକୁ ସେ କେତେ ଭଲ ପାଉଛନ୍ତି। ସେ କେମିତି ଦି ହାତରେ ତମକୁ ଧରିକି ଆସିଲେ, ତମକୁ ଖୁସି ଲାଗିଲାନି? କଣ ହେଲା ସୁନିଧି, ତମେ କିଛି କହୁନ କଣ ପାଇଁ ଯେ?
କାହାକୁ କିଛି କହିପାରୁନି ଭାଉଜ, କେବଳ ତମକୁ ହିଁ କହୁଛି। ଏସବୁ ଯାହା କିଛି ବି ତମେ ଦେଖୁଛ, ସେସବୁ କେବଳ ଗୋଟିଏ ଡ୍ରାମା। ଏ ବାହାଘରଟା ପ୍ରକୃତ ବାହାଘର ନୁହେଁ ଭାଉଜ। ବିକି ସାରା ଜୀବନ ଏକୁଟିଆ ରହିବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି। ସେ ଖାଲି ଫରେନର କଲ୍ଟାକୁ ଅପେକ୍ଷା କରିଛନ୍ତି ଭାଉଜ। କଲ୍ ଆସିବା ମାତ୍ରେ ହିଁ ସେଠୁ ଚାଲିଯିବେ, ଯେମିତିକି କାହାକୁ ବି କଷ୍ଟ ଲାଗିବନି। ଆମର ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ମିଛ ଭାଉଜ, ସତ କଥା କେହି ଜାଣିନାହାନ୍ତି, ଆଉ ଆମେ କାହାକୁ ଜଣେଇବାକୁ ବି ଚାହୁଁନୁ। ମୋର ତମ ଉପରେ ଭରସା ଅଛି ଭାଉଜ, ତମେ ବି ଏକଥା କାହାକୁ କହିବନି ପ୍ଲିଜ। ସତ କହୁଛି ଭାଉଜ, ବେଳେ ବେଳେ ନା ମତେ ବହୁତ ଅଣନିଶ୍ୱାସୀ ଫିଲ୍ ହଉଛି। ଭାବୁଛି ଏଲି ଆଉ ବିକିଙ୍କୁ ଏକାଠି କରିଲା ପରେ ହିଁ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବି। ଭାଉଜ, ଏଥିପାଇଁ ତମେ ମତେ ହେଲ୍ପ କରିବ ନା? ହଁ, ପ୍ଲିଜ। ଜାଣିଛ ଭାଉଜ, ଏଲି ଆଉ ବିକିକୁ ଏକାଠି କରିଲେ ହିଁ ମତେ ସତରେ ବହୁତ ଖୁସି ଲାଗିବ। ଜାଣିଛ ଭାଉଜ, ସେ ନା ବହୁତ ଭଲ ମଣିଷ ବିଚାରା।
ନନ୍ଦାଦି, ଏଲି ବି କୋଉଠି ଅଛନ୍ତି? ଛାତ ଉପରେ ଅଛନ୍ତି ତ? ନା, ମାନେ ସିଆଡ଼େ ଆସିବେନି ତ? ମୋର ତମମାନଙ୍କୁ ଗୋଟେ କଥା କହିବାର ଥିଲା।
ଝିଲି, ମୋ କଫି କାଇଁ?
ତୋ କଫି? ତୁ ତ କଫି ପିଉନା।
ଗୋଟେ କଥା ମୁଁ ହଜାର ଥର କହିବି ନା କ'ଣ?
ଦେଖ ନନ୍ଦା, ଦେଖ, ଦେଖିକି କିଛି ଟିକେ ଶିଖ। ମୁଁ ଖାଲି କିଛି କହିବା ଦରକାର ପଡୁନାହିଁ, ତା ପୂର୍ବରୁ କଫି ଆସି ହାଜିର। ସ୍ତ୍ରୀ ନିଜେ ନେଇ ଆସିଛନ୍ତି। ସତରେ ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ରାଜୀବ ଭାଇ, ଲେଗ୍ ପୁଲ୍ କରିବା ପାଇଁ ତମକୁ ଆଉ କିଏ ମିଳେନି, ମୁଁ ହିଁ ମିଳେ ନା କ'ଣ?
ଆରେ ତୁ ଏମିତି ରାଗୁଛୁ କାହିଁକି? ନା, କଥା କଣ କି ମଜା ଲାଗେ।
ମଜା?
ହଁ, ତୁ ଆଗରୁ ପୁରା ଅଲଗା ପ୍ରକାର ଥିଲୁ, କିନ୍ତୁ ଝିଲି ଆସିବା ପରଠୁ ବଦଳି ଯାଇଛୁ।
ରାଜୀବ ଭାଇ, ଏସବୁ ଭୁଲ ଷ୍ଟେଟମେଣ୍ଟ। ତୋଫାନ ମେଲ୍ ଆସିଲା ପରେ ମୁଁ ନୁହଁ, ତମମାନେ ସବୁ ବଦଳି ଯାଇଛ। ଆଗରୁ ଯାହା ବି ହଉ ତମମାନେ ସବୁ ସିରିୟସ୍ ଥିଲ, କିନ୍ତୁ ତୋଫାନ ମେଲ୍ ଆସିକି ତମମାନେ ସମସ୍ତଙ୍କୁ ବଦଳି ଦେଇଛନ୍ତି।
ମୁଁ
ଚୁପ୍, ପଦେ ବି କିଛି କହିବନି। ମୁଁ ଜାଣିଛି ତମେ କ'ଣ କହିବା ପାଇଁ ଚାହୁଁଛ। ଏନିୱେ, ତମେ କ'ଣ କହୁଥିଲ ଏଇଠି କ'ଣ ସବୁ କଥା ହେବାର ଅଛି, କଥା ହୁଅ, ମୁଁ ଯାଉଛି ତଳକୁ। ଆଉ ହଁ ଝିଲି, ମୁଁ ହଜାର ଥର ମନା କଲା ପରେ ବି ମୋ ଲ୍ୟାପଟପ୍ ଚାର୍ଜରରେ କ'ଣ ପାଇଁ ହାତ ଦିଅ ତମେ? ବୁଝିପାରନି ନା କ'ଣ?
ଆରେ ବାବା, ସେଇଟା ତ ତଳେ ଥାଏ, ସେଇଥିପାଇଁ ମୁଁ ତାକୁ ଆଣିକି ସୁନିଧିଙ୍କ ରୁମରେ ରଖିଦିଏ। ଲାଜ ସାହେବଙ୍କର ଚିତ୍କାର ପାଇଁ ସେଟା ମୁଁ ତଳେ ରଖିଦେଇଛି। ଏବେ ସବୁ ଦୋଷ ଏଇ ଝିଲିର ହେଇଗଲା ନା, ନା କଣ?
ଶୁଣ ଝିଲି, ମୁଁ ତମକୁ ଗୋଟେ ବେସିକ୍ କଥା ଭଲକି ବୁଝେଇ ଦଉଛି। ମୋ ରୁମ୍ରେ ଯଦି ଲ୍ୟାପଟପ୍ ଥାଏ ମୋ ଚାର୍ଜର ବି ମୋ ରୁମ୍ରେ ରହିବ, ବୁଝିପାରିଲ ତମେ? କ୍ଲିୟର? ବୁଦ୍ଧି ସୁଦ୍ଧି ତ ଟିକେ ବି ନାହିଁ, ଷ୍ଟୁପିଡ୍ କଲେ ମାନେ ବାଧିଯାଏ ୟାଙ୍କୁ। ନନସେନ୍ସ।
ସୁନି, ତମ ଗୋଡ଼ର ପେନ୍ ଆଗ ଅପେକ୍ଷା କମିଛି?
ହଁ, ଆଗ ଅପେକ୍ଷା ଟିକେ କମିଛି, ମୁଁ ଠିକ ଅଛି। ହେଲେ ତମେ ମୋତେ ବାରମ୍ବାର ମୋ ଗୋଡ଼ କଥା କ'ଣ ପାଇଁ ପଚାରୁଛ? ଯଦି ଅନ୍ୟମାନେ କିଏ ଶୁଣି ନିଅନ୍ତି ତାହେଲେ ପୁଣି ଥଟ୍ଟା ମଜା କରିବା ଆରମ୍ଭ କରିଦେବେ।
ଯିଏ ଯାହା କରିବା କଥା କରନ୍ତୁ।
ଝିଲି, ମତେ ଟିକେ ଧରିଲୁ, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି। ଆରେ ହଁ, ଆରେ ଯୋଉଠି ଯାହା ଦେଖୁନି, ଏସବୁ ଦେଖିଲା ବେଳେ ମୋ ମୁଣ୍ଡ କେଜାଣି କଣ ହେଇଯାଉଛି। ସାନ ଭାଇ, କହିଲୁ କଣ ହଉଛି ଏସବୁ ଆମ ଘରେ?
ମାନେ?
ମାନେଟା ଏଇଆ ହେଲା ଯେ ମୁଁ ଯୁଆଡେ ବି ଦେଖୁଛି, ମୁଁ ଏଇଆ ଦେଖିବାକୁ ପାଉଛି ସ୍ୱାମୀମାନେ ତାଙ୍କ ସ୍ତ୍ରୀକୁ କେତେ ଆଦର ଯତ୍ନ କରୁଛନ୍ତି। ଆଉ ଏସବୁ ଦେଖିକି ନା ମୁଁ ଜମା ସହିପାରୁନି।
ବିକି, ସୁନିକୁ କେୟାରଫୁଲି ନେଇକି ଚାଲ। ଦେଖିବୁ, କଷ୍ଟ ଯୋଉଠି ଥାଉ ନା କାହିଁକି, ସେଇ ଜାଗାରେ କିନ୍ତୁ ଆଘାତ ଲାଗିବାର ବେଶୀ ଚାନ୍ସେସ୍ ଥାଏ। ନନ୍ଦା, ଚାଲ ସର୍ଭ କର।
ସୁନି, ମୁଁ ତମ ଡିନର ତମ ରୁମ୍ରେ ଦେଇ ଆସିବି, ତମେ ଆରାମସେ ସେଇଠି ଖାଇପାରିବ।
ସୁନି, ତୋ ଗୋଡ଼ରେ କ୍ରାପ୍ ବ୍ୟାଣ୍ଡେଜ୍ କ'ଣ ହେଇଛି ତୋର?
ଭାଇ, ସୁନିର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା, ଜିତା ସେଥିପାଇଁ ତାକୁ ଘରକୁ ନେଇ ଆସିଛି, ସେଇଠି କିଛି ଦିନ ରହିବ।
ଆକ୍ସିଡେଣ୍ଟ? କାଇଁ ମତେ କେହି ଜଣେ ନାହାନ୍ତି? ସୁନି, ମୁଁ ଭଲ ଭାବରେ ଜାଣିଛି ତୁ ରାସ୍ତା ଭଲସେ ଚେକ୍ ନ କରିକି କ୍ରସ୍ କରିଥିବୁ। ମୋ କଥା ତ ତୁ କେବେ ଶୁଣିବୁନି ନା। ଆଚ୍ଛା, ଡକ୍ଟର ଦେଖେଇଛୁ କି ନାହିଁ? ଡକ୍ଟର କ'ଣ କହିଲେ? ଗୋଡ଼ ଭଙ୍ଗାଭଙ୍ଗି କିଛି ହେଇନି ତ?
ବାବା, ମୋର ସେମିତି କିଛି ବି ହେଇନି, ମୁଁ ଏକଦମ ଠିକ ଅଛି। ବିକି ମୋତେ ଡକ୍ଟର ଦେଖିବା ପାଇଁ ନେଇ ଯାଇଥିଲେ।
ଡକ୍ଟର କହିଛନ୍ତି ସୁନିଙ୍କ ଲିଗାମେଣ୍ଟରେ ମାଡ଼ ହେଇଛି, ସେ ପାଇଁକି ତାଙ୍କୁ କିଛି ଦିନ ରେଷ୍ଟ ନେବାକୁ କହିଛନ୍ତି। ସୁନି ତ କାହା କଥା ବି ଶୁଣନ୍ତିନି। ସତରେ ସେ ଡକ୍ଟରଙ୍କ ଆଡଭାଇସକୁ ଫଲୋ କରିବେ, ମୋତେ ତ ଏ କଥା ଉପରେ ପୁରା ଡାଉଟ୍ ହେଉଛି।
ବିକି, ତମେ ଇଏ କ'ଣ କହୁଛ?
ଭୁଲ କହୁଛି? କୁହ, ତମେ କାହାରି କଥା ଶୁଣ? ଭାଉଜ, ତମେ ମୋତେ କୁହ, ଯଦି ମୁଁ କିଛି ଭୁଲ କହୁଛି ତାହେଲେ ମୋତେ କୁହ। କ'ଣ ଦରକାର ଥିଲା ଏକା ଏକା ମୋ ପାଇଁ ବହି କିଣିବାକୁ ଚାଲିଗଲ? ବାବା ତ ଭାବୁଥିବେ ମୁଁ ତାଙ୍କ ଝିଅର ପ୍ରପର କେୟାର ହିଁ ନେଉନି।
ଆରେ ନାଇଁ ନାଇଁ, ଆଟଲିଷ୍ଟ ମୁଁ ସେମିତି ଭାବୁନି।
ବଡ ଭାଇ, ତମର ଜମା ଚିନ୍ତା କରିବା କଥା ନୁହେଁ, କାହିଁକି ନା ବିକି ଯେମିତି ସୁନିର କେୟାର ନଉଛନ୍ତି, ମୋ କହିବା କଥା ତାଙ୍କଠୁ ସମସ୍ତେ ଶିଖିବା ଦରକାର। ଆଉ ବିକି, ସୁନି ତ ତମକୁ ହେଲ୍ପ କରିବାକୁ ଯାଇଥିଲା, ଆଉ ସ୍ତ୍ରୀ ହିସାବରେ ସ୍ୱାମୀକୁ ତ ହେଲ୍ପ କରିବା ତାର କର୍ତ୍ତବ୍ୟ।
ଭାଇ, ଆପଣ ଜମା ଚିନ୍ତା କରନ୍ତୁନି। ରେଷ୍ଟ ନେଲେ ଆଉ ମେଡିସିନ ଖାଇଲେ ସୁନି ଶୀଘ୍ର ଭଲ ହେଇଯିବ।
ଏମିତି ନୁହଁ କି ଦି ତିନିଟା ଛେନା ଝିଲି ତାଙ୍କୁ ଚଖିଆ ପାଇଁ ଦେଇଦେଲା ଆଉ ସେମାନେ ୱା ୱା କହିବେ। It's not like that.
Exactly, ମୁଁ ତ ସେଇ କଥା କହିବାକୁ ଚାହୁଁଛି। ହେଲେ ଝିଲି କିଛି ନ ବୁଝି ନ ସୁଝି ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିଦେଲା।
ସନ୍ଦୀପ, ଏତେ ବଡ଼ ଅର୍ଡରଟା ବହୁତ ପ୍ରେଷ୍ଟିଜିୟସ୍। ଅଗ୍ରୱାଲ ସୁଇଟ୍ସକୁ ହରାଇବା ପାଇଁ ଏଇଟା ଗୋଟେ ବହୁତ ଭଲ ସୁଯୋଗ। ଆଉ ତୁ ଏ ଅର୍ଡରଟା ଛାଡ଼ିଦେବା ପାଇଁ ଚାହୁଁଛୁ? ଅମୁ, ତୋ ମତ କ'ଣ?
ଝିଲି, ତୁ କଣ ଚାହୁଁଛୁ?
ଦାଦା, ମୁଁ କାଲି ଚେଷ୍ଟା କରିବି କିଛି ଗୋଟେ ନୂଆ ମିଠା ଟିରାଇ କରିବାକୁ। ଆଗେ ଘର ଲୋକମାନେ ଖାଇବେ, ଆଉ ଘର ଲୋକମାନେ ଯଦି ମିଠା ପସନ୍ଦ କରିବେ ତାହେଲେ ଆମେ ଅର୍ଡର କଥା ଚିନ୍ତା କରିବା। ଆରେ ଆଗେ ମୁଁ ଟିରାଇ ତ କରେ।
ଏଇ ତ ଏଇ ଉତ୍ସାହ ଆମ ସମସ୍ତଙ୍କୁ ଦରକାର। ବାବା ବି ଠିକ ଏଇ କଥା ହିଁ କୁହନ୍ତି। ଝିଲି, ତୋର ଯେତିକି ବୁଦ୍ଧି ଅଛି ସବୁ ବୁଦ୍ଧି ଏଇ କାମରେ ଲଗେଇଦେ, ଫୁଲ ଜୋଶରେ କାମ କର। ମନେ ରଖ, ସବୁ ଦାୟିତ୍ୱ ତୋ କାନ୍ଧ ଉପରେ ଅଛି। ଆଚ୍ଛା, ତୁ ଗୋଟେ କାମ କର, ତୁ ଗଣପତି ବାବାଙ୍କୁ ଭଲ କି ଡାକ। କାହିଁକି କହିଲୁ? ତୋ ଗଣପତି ବାବା ତତେ ହେଲ୍ପ କରିବେ। ନାଇଁ ନାଇଁ।
ବାଇ ଦ we, Suni ଆଉ ଭିକିଙ୍କ ସମ୍ପର୍କକୁ ସେଭ୍ କରିବା ପାଇଁ ମୁଁ ଗୋଟେ ବଢ଼ିଆ ପ୍ଲାନ୍ ଭାବିଛି।
ସତରେ?
ଭାବୁଛି ରୁଦ୍ର ସାଙ୍ଗରେ କଥା ହେବି। ମାନେ ଏଲି ଯଦି ଭିକିଙ୍କୁ କୁହେ କି ସେ ରୁଦ୍ରକୁ ଭଲ ପାଏ ବୋଲି, ତାହେଲେ ମୋତେ ଲାଗୁଛି ସେଟା ବେଟର ହବ।
ନା ନା, ପୋଲିସ ବାବୁଙ୍କୁ ପୁଣି ଥରେ ଏ ପ୍ରୋବ୍ଲେମରେ କଣ ପାଇଁ ପକଉଛ କୁହ ତ? ପିଠା।
ପିଠା?
ହଁ, ମିଠା ବଦଳରେ ପିଠା।
ଆରେ ପିଠା ତ ସହଜରେ ସମସ୍ତେ ତିଆରି କରନ୍ତି। ମୋର କହିବା କଥା ହେଲା, ତୁ ଏମିତି କିଛି ଜିନିଷ ତିଆରି କର ଯୋଉଟା କୋଉଠି ସହଜରେ ମିଳେନି।
ଯୋଉଟା ସହଜରେ କୋଉଠି ମିଳେନି, ତାହେଲେ କଣ? ହଁ, ମିଳିଗଲା।
କଣ?
ପୋଡ ପିଠା। ପୋଡ ପିଠା ସହଜରେ ସବୁ ସମୟରେ ହୁଏନି, ସେଇଟା ହଉଛି ଓଡିଆ ଘରର ପିଠା, କେବଳ ରଜ ସମୟରେ ହିଁ ତିଆରି ହୁଏ, ଆଉ ଜଗନ୍ନାଥଙ୍କ ପାଖରେ ବି ଭୋଗ ଲାଗେ। ଠିକ କହିଲି କି ନାଇଁ?
ଠିକ।
ପୋଡ ପିଠା ହଉଛି ଆମର ପରମ୍ପରାର ପ୍ରତୀକ। ପୋଡ ପିଠା ମାଧ୍ୟମରେ ଆମେ ଆମ ପରମ୍ପରା ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା। ଚାଉଳ ଗୁଣ୍ଡ, ଅଦା, ଗୋଲମରିଚ, କାଜୁ କିସମିସ, ଗୁଡ ଆଉ ନଡିଆ, ଏଇ ସବୁ ପକେଇ ଆମେ ଆମ ପୋଡପିଠା ତିଆରି କରିବା, ଯେମିତି ସମସ୍ତେ ଖାଇକି କହିବେ ବାহ, ଓଡିଆ ପିଠା ଭାରି ମିଠା।
ହଁ, ଠିକ କଥା। ଆରେ ଏଇ କଥା ତ ମୋ ମୁଣ୍ଡରେ ନଥିଲା। ପୋଡ ପିଠା ପରିକା ଆଉ କିଛି ବି ହବନି। ଏମିତିରେ ତ କାଲି ରଥଯାତ୍ରା, କାଳିଆ ପାଖରେ ଭୋଗ ବି ଲାଗିବ।
ଠିକ କଥା ଜେଜେମା, ଜଗା ପାଖରେ ପୋଡପିଠା ଭୋଗ ଲଗେଇଲେ ବହୁତ ଭଲ ହବ। ଆମେ ଆଗେ ଜଗା ପାଖରେ ଭୋଗ ଲଗେଇବା, ତାପରେ ଯାଇକି ତମ ନାତିଙ୍କ ଅଫିସକୁ ପିଠା ପଠେଇବା।
ହଁ, ତୁ ଗୋଟେ କାମ କର, ଚାଉଳ ଭିଜେଇ ଦେ।
ହଁ ଜେଜେମା, ତମେ ମୋଟେରୁ ଚିନ୍ତା କରନି, ତମେ ଯାଅ ଶୋଇପଡିବ। ମୁଁ ଯାଉଛି ଚାଉଳ ସବୁ ବତୁରେଇ ଦେବି, ସକାଳୁ ଉଠି ପିଠା ତିଆରି କରିବା ଆଉ ସମସ୍ତଙ୍କୁ ଖୁଆଇବା।
ତମେ ଏସବୁ କ'ଣ ଭାବୁଛ? ମୁଁ ଏସବୁ କିଛି ବି ଜାଣିନି ନା କ'ଣ?
For your kind information, ମୁଁ ତମମାନଙ୍କଠୁ ବେଟର ସଜେଇବି।
ଜଗନ୍ନାଥଙ୍କ ରଥ ସଜେଇବା ପିଲା ଖେଳ ନୁହଁ। ତମେ ତ ଭଗବାନଙ୍କର ପୂଜା ବି କରନି। ଏଇ କିଛି ସମୟ ଆଗରୁ ମୁଁ ଗଣପତି ବାବାଙ୍କର ଆଳତି କଲା ବେଳେ ତମେ କେତେ ବଡ କାଣ୍ଡ କରିଦେଲ ସେ କଥା ସମସ୍ତେ ଜାଣିଛନ୍ତି। ତମେ ପୁଣି କେମିତି ରଥ ସଜେଇବ?
What do you mean? ମୁଁ ୟୁଜଲେସ୍, ଏସବୁ କିଛି ବି କରି ଜାଣିନି ନା କ'ଣ?
ନା ମାନେ ଏଇ କାମଟା ଲାପଟପ ଚଲେଇଲା ପରିକା ଇଜି ନୁହଁ ନା।
ଆଚ୍ଛା, ରିଏଲି? ତାମାନେ ତମେ ଭାବୁଛ ଲ୍ୟାପଟପ୍ ଚଲେଇବା ବହୁତ ସହଜ? ଠିକ ଅଛି, ଚଲେଇକି ଦେଖାଅ।
ହଁ, ବହୁତ ସହଜ। ଆରେ ତା ଉପରେ ଆଙ୍ଗୁଠି ଥୋଇଦବ ଆଉ ହାରମୋନିଆ ଚଲେଇଲା ଭଳିଆ top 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 ଟିକ୍ ଟାକ୍ ଟିକ୍ ଟାକ୍ କରିକି ଚଲେଇବ, ସିଏ ବି ଚାଲିବ।
ୱେଟ୍ ୱେଟ୍ ୱେଟ୍, ହାରମୋନିଆ କ'ଣ କହିଲ ତମେ?
ଓହୋ, ଗୀତ ଗାଇଲା ବେଳେ ସେ ବାଜାଟା ବଜାନ୍ତିନି ଏମିତି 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 ହାରମୋନିଆ ଏମିତି।
Listen, that's harmonium.
ହଁ ସେଇ।
Stupid.
ଏଇ ରୁହ ରୁହ, ଆଜି ରଥଯାତ୍ରା, ଆଉ ତମେ ଦି ଜଣ ଏମିତି ଝଗଡା ଜମା ଲାଗନି, ନହେଲେ ମହାପ୍ରଭୁ ଜଗନ୍ନାଥ ରାଗିବେ। ସିଧୁ ଯା, ତୋର ଯାହା ସଜେଇବା କଥା ସଜା।
ରାଜୀବ ଜିଜୁ, ଭାଇର ଏଇ ପରିବର୍ତ୍ତନ ରାଜଟା କ'ଣ?
ଝିଲି ଝିଲି ଝିଲି।
ତମ ସମସ୍ତଙ୍କୁ, ସ୍ପେଶାଲି ତମ ତୋଫାନ ମେଲକୁ ଗୋଟେ କଥା କହିଦଉଛି, ମାଇଣ୍ଡରେ ରଖିବ ସମସ୍ତେ। ସିଦ୍ଧାର୍ଥ ମହାପାତ୍ର ଆଜି ପର୍ଯ୍ୟନ୍ତ କୌଣସି ଚ୍ୟାଲେଞ୍ଜ ହାରିନି କି ଏଇଟା ବି ହାରିବନି। ଅଣ୍ଡରଷ୍ଟାଣ୍ଡ?
ଓ ଜଗନ୍ନାଥ ହେ, ସବୁ ତମରି କରୁଣା ପ୍ରଭୁ।
ଜେଜେ, ଆମକୁ ଅର୍ଡର ମିଳିବା ଦୂରର କଥା, ଏସବୁ ଦେଖିକି ସେମାନେ ହସିବେ। ଆରେ ସିଦ୍ଧାର୍ଥ, ଆଚ୍ଛା ସିଦ୍ଧାର୍ଥ, ତୁ ମତେ ଗୋଟେ କଥା କହ, ତୋ ଅଫିସକୁ ଯୋଉ ଗେଷ୍ଟ ମାନେ ଆସିବେ ତାଙ୍କୁ ଆମେ ଏଇ ପିଠା ଖାଇବାକୁ ଦେବା? ଜେଜେ କ'ଣ ପାଇଁ? ଆମ ପାଖରେ ବହୁତ ସାରା ଅପସନ୍ ଅଛି, ଯେମିତି କାଲା ଜାମୁନ, ଖୁଆ ପେଡ଼ା, ମଲେଇ ଚମଚମ, ବ୍ରାଉନି ୱିଥ୍ ହଟ୍ ଚକୋଲେଟ୍, ଏମିତି ବହୁତ ସାରା ଅପସନ୍ ଅଛି। ଏସବୁ ତ ଆମେ ଦେଇପାରିବା ନା? କ'ଣ କହୁଛୁ ସିଦ୍ଧାର୍ଥ?
ଜେଜେ, ସନ୍ଦୀପ ଏକଦମ ଠିକ କଥା କହୁଛି। ଏଇଟା ବହୁତ ବଡ଼ ପାର୍ଟି ଆଣ୍ଡ ୟୁଜୁଆଲି ଏସବୁ ପାର୍ଟିଜରେ ଏମିତି ସବୁ ମିଠା ହିଁ ସର୍ଭ କରାଯାଏ। ଆଣ୍ଡ ବାଇ the we ଜେଜେ, ମୁଁ ତମକୁ ଆଗରୁ ବି କହିସାରିଛି, ଏଇଟା ଦୁଇ ତିନି ଜଣଙ୍କୁ ଛେନା ଝିଲି ଦେବା ସହିତ ସମାନ ନୁହଁ। It's different.
Exactly ଜେଜେ, ମୁଁ ବି ସେଇଆ କହୁଛି। ଜେଜେ, ଏ ମ୍ୟାଟରରେ ଅଗ୍ରୱାଲ ଆମଠୁ ବହୁତ ଭଲ। କ'ଣ ଦରକାର ସେ ଅର୍ଡର ପାଇଁ ଆମେ ଲଢ଼େଇ କରିବା? ଦେଖ ଜେଜେ, ସିଦ୍ଧାର୍ଥ କଥା ଆମେ ଚିନ୍ତା କରିବା ଦରକାର, ତା ଅଫିସରେ ତା ପ୍ରେଷ୍ଟିଜ କଥା। ଜେଜେ, ଏଇଟା କୋଉ ପର୍ବପର୍ବାଣୀ ନୁହଁ ଯେ ପିଠା କରିକି ନବା, ଏଇଟା କର୍ପୋରେଟ ପାର୍ଟି। ମୋ କଥା ଟିକେ ବୁଝ।
ମୋ ମତରେ ଏ ଅର୍ଡର କ୍ୟାନସେଲ କରିଦିଅ।
ଅମରେଶ, ଏ କଥା ତୁ କହୁଛୁ?
ହଁ, କାଇଁ କହିପାରିବିନି କ'ଣ ପାଇଁ? ମୋତେ ବି ସବୁ ଭଲ ଲାଗେ। ତା ଛଡ଼ା ମୁଁ ବି ଚାହେଁ ଆମ ବିଜନେସ୍ କେମିତି ବଢ଼ୁ। ଏ ଅର୍ଡ଼ର ମିଳିଗଲେ ଆମ ବିଜନେସ୍ ବହୁତ ଉପରକୁ ଯିବାର ଚାନ୍ସ ଅଛି। ତା ଛଡ଼ା ଅଗ୍ରୱାଲ ସୁଇଟ୍ସ ଯାହା ଦେବ ସେଇଟା ଯଦି ଆମେ ଦେବା, ତାହେଲେ ଆମର ଇନୋଭେଟିଭ୍ ଆଇଡ଼ିଆ ରହିଲା କ'ଣ? ଅବଶ୍ୟ ଏକଥା ମୁଁ କିଛି ଦିନ ପୂର୍ବରୁ ମାନୁନଥିଲି, କିନ୍ତୁ ମିଠା ମହଲର ପ୍ରଫିଟ୍ ହେଲା ପରଠୁ ମୁଁ ମୋର ଚିନ୍ତାଧାରା ବଦଳାଇ ଦେଇଛି।
ଶେଷରେ ଇଏ ବି ଝିଲିକୁ ସପୋର୍ଟ କରିବା ଆରମ୍ଭ କରିଦେଲେଣି। ନା, ଏମିତି ହେଇପାରିବନି, ଜମା ନୁହଁ।
ଅମୁ, ତୁ ଟିକେ ଭାବ, ଡେଜର୍ଟ ସେକ୍ସନରେ ଆମେ ଆଉ କ'ଣ କ'ଣ ଦେଇପାରିବା? ଅର୍ଡ଼ରଟା ମିଠା ମହଲକୁ ମିଳିବା ଦରକାର, ଆଉ ସେଇଥିପାଇଁ ଆମକୁ ସବୁ ପ୍ଲାନ୍ ହିସାବରେ କରିବାକୁ ପଡ଼ିବ।
ଘରେ ସମସ୍ତଙ୍କୁ ପିଠା ଏତେ ପସନ୍ଦ କ'ଣ ପାଇଁ ଆସିଲା ମୁଁ କିଛି ବୁଝିପାରୁନି। ମାନେ ଏଇଟା ଯିବ ଆମ ଡେଜର୍ଟ ସିଲେକ୍ସନ ପାଇଁ ଏଇଟା? Seriously? Please God, help us, help us. Anyway, ଛାଡ଼, ଏସବୁ ଭିତରେ ତତେ ପଶିବାର ନାହିଁ। Focus, just focus, Siddharth, focus. And by the way, ତୋର ଏଇଟା ଅସଲ ଚ୍ୟାଲେଞ୍ଜ ନୁହଁ। ତୋ ଅସଲ ଚ୍ୟାଲେଞ୍ଜ ହେଉଛି ସୁନି ଆଉ ଭିକିଙ୍କ ସମ୍ପର୍କକୁ ସେଭ୍ କରିବା। ୟେସ୍। ଏନିୱେ, ଏପର୍ଯ୍ୟନ୍ତ ରୁଦ୍ର କ'ଣ ପାଇଁ ଆସିନାହିଁ? ଷ୍ଟ୍ରେଞ୍ଜ।
ତୁ ସେମାନଙ୍କ ବାହାଘରଟାକୁ ତୋ ଅଫିସର ଗୋଟେ ପ୍ରୋଜେକ୍ଟ ବୋଲି ଭାବୁଛୁ ନା କ'ଣ? ଆରେ ସ୍ଲାଇଡ୍ କ'ଣ ତିଆରି କରୁଛୁ? କୋଉ ଦୁନିଆରୁ ଆସିଲ ବନ୍ଧୁ?
ଏଥିରେ ମୋର ଭୁଲ କ'ଣ ମୁଁ କିଛି ବୁଝିପାରୁନି। ଏ ସ୍ଲାଇଡ୍ର ହେଲ୍ପ ନେଲେ ତମେ ସବୁ କିଛି କ୍ଲିୟରଲି ବୁଝିପାରିବ। ଦେଖ, ତୁ ସୁନିକୁ ଭଲ କି ଜାଣିନୁ କି ଭିକିଙ୍କୁ ବି ଜାଣିନୁ, ଆଉ ଯେତେବେଳେ ତୁ ସେମାନଙ୍କୁ ଭଲ କି ଜାଣିନୁ, ତୁ କେମିତି କ୍ଲିୟରଲି ବୁଝେଇବୁ ସେମାନଙ୍କୁ ଏ ଜାଗାରେ ତୋର ରୋଲଟା କ'ଣ? ଓକେ ଫାଇନ୍, ଏ ସ୍ଲାଇଡ୍ଟା ଏବେ ଗୋଟେ ସାଇଡ୍ରେ ଥାଉ। ରୁଦ୍ର, ମୁଁ ତତେ ଡେସ୍କ୍ରାଇବ୍ କରୁଛି, ଓକେ?
ଓକେ।
ୱେଲ୍ ରୁଦ୍ର, ଭିକି ଆଉ ସୁନି ପରସ୍ପର ପାଇଁ ବହୁତ କେୟାର କରୁଛନ୍ତି, କିନ୍ତୁ ଏଇଟା ସେମାନେ ରିଏଲାଇଜ୍ କରିପାରୁନାହାନ୍ତି କି ନିଜକୁ ହଜବେଣ୍ଡ ୱାଇଫ୍ ଭାବରେ ଆକ୍ସେପ୍ଟ ବି କରିପାରୁନାହାନ୍ତି। କେବଳ ହଜବେଣ୍ଡ ୱାଇଫ୍ ହବାର ଆକ୍ଟିଂ କରୁଛନ୍ତି।
ତା ମାନେ ତୁ କ'ଣ ଏ ବାବଦରେ କନଫର୍ମ? ମାନେ ସେମାନେ ପରସ୍ପର ପାଇଁ କେୟାର କରନ୍ତି?
ଅଫକୋର୍ସ, ମାନେ ଏଥିରେ କନଫ୍ୟୁଜ ହେବାରେ କ'ଣ ଅଛି? ଆମେ ତ ନିଜେ ସବୁ କିଛି ଦେଖିଛେ। ପଏଣ୍ଟ 1, ଭିକି ସୁନିର ମେଡିସିନ କଥା ବାରମ୍ବାର ଚିନ୍ତା କରୁଛନ୍ତି। ଆଣ୍ଡ ପଏଣ୍ଟ 2, ଆକ୍ସିଡେଣ୍ଟରେ ରେସ୍କ୍ୟୁ କରିବା ପାଇଁ ଭିକି ନିଜେ ହିଁ ଦୌଡ଼ିକି ଗଲେ। ଆଣ୍ଡ ପଏଣ୍ଟ 3, ସୁନିର ଗୋଡ଼ରେ ଭିକି ନିଜେ ହିଁ ବ୍ୟାଣ୍ଡେଜ୍ ବାନ୍ଧିଲେ। ପଏଣ୍ଟ 4, ରେଷ୍ଟ ନେବା ପାଇଁ ଗାଳି କରିବା, ବିରକ୍ତ ହେବା, ଏସବୁ କେୟାର ନୁହଁ ତ ଆଉ କ'ଣ? ମାନେ it's clear. And ସେଇଥିପାଇଁ ତ କହୁଛି, ସ୍ଲାଇଡ୍ଟା ଦେଖିଦିଅ, ଡିଟେଲରେ ସବୁ କିଛି ବୁଝିପାରିବ।
ନା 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 ନା, ସ୍ଲାଇଡ୍ ନାହିଁ, ସ୍ଲାଇଡ୍ ଜମା ବି ନାହିଁ। ଯାହା କହିବା କଥା ମୁହଁରେ କହ, ଆମେ ଠିକ ବୁଝିପାରିବୁ। ନନ୍ଦା, ବେଶୀ ପ୍ରଶ୍ନ ପଚାରନି, ଯାହା କହୁଛି ଚୁପଚାପ ଶୁଣ, ନହେଲେ ବାଧ୍ୟ ହେଇକି ସ୍ଲାଇଡ୍ଟା ଦେଖିବାକୁ ପଡ଼ିବ। କି ଅଦ୍ଭୁତ ପିଲା ଦେଖୁନ, ବାହାଘରଟାକୁ ତାର ପିସିଜିର ପ୍ରୋଜେକ୍ଟ ବୋଲି ଭାବି ନେଇଛି। ସିଦ୍ଧାର୍ଥ, ଯାହା କହିବା କଥା କହ, ଆମେ ଠିକ ବୁଝିପାରିବୁ, କହ।
ଓକେ, ସୋ ରୁଦ୍ର, ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ଭିକି ଆଉ ସୁନି ମଝିରେ ଅସଲ ପ୍ରୋବ୍ଲେମଟା କ'ଣ।
ଓକେ।
ଆଣ୍ଡ ଯେତିକି ମୁଁ ରିସର୍ଚ୍ଚ କରିଛି, ଯେତିକି ଷ୍ଟଡି ମୁଁ କରିଛି, ମୋତେ ଲାଗୁଛି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି।
ଆରେ କୋଉଠି ତୁ? ଟିକେ ସିଧୁ ରୁମକୁ ଆସେ।
କ'ଣ ଚାଲିଛି? ନନ୍ଦାଦି ଭାଇ ରୁମକୁ ଏଲିକୁ କ'ଣ ପାଇଁ ଡାକୁଛି? ଏ ଘରେ କ'ଣ ସବୁ ଚାଲୁଛି ମୁଁ କିଛି ବି ବୁଝିପାରୁନି। ମୁଁ ହିଁ ଯାଇକି ଦେଖୁଛି।
ନା ନା, ରୁହ।
ରୁହ ମାନେ କ'ଣ ପାଇଁ?
ରୁହ ରୁହ ରୁହ। ଗୋଡ଼, ତମ ଗୋଡ଼କୁ ଆରାମ ଦରକାର, ବହୁତ ଆରାମ ଦରକାର। ନାଇଁ ନାଇଁ, ଦରକାର। ତମେ ବସ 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 ବସ। ସୁନିଧି ବସିଲ। ନୁହଁ ଜୟ ବାବୁ, ତମେ ସୁନିଧିଙ୍କୁ କିଛି କହୁନ କଣ ପାଇଁ? ସେତେବେଳଠୁ ବସି ପିଠା ଖାଇ ଚାଲିଛ ଗଲା, ଖାଇ ଚାଲିଛ ଗଲା, ଖାଇ ଚାଲିଛ। ଘରେ ସମସ୍ତେ ପାଗଳ ହେଇଗଲେଣି, କାହାର କିଛି ସେନ୍ସ ନାହିଁ।
ସୁନି, ଝିଲି ଭାଉଜ ଠିକ କହୁଛନ୍ତି। ତମେ ଏମିତି ବ୍ୟସ୍ତ କ'ଣ ପାଇଁ ହଉଛ? ତା ଛଡ଼ା ଏମିତି ଧାଁ ଦୌଡ଼ କରିବାଟା ବିଲକୁଲ ଠିକ ନୁହଁ।
ମତେ ନା କିଛି ବି ଭଲ ଲାଗୁନି, ନା ନିଜ ଖୁସିରେ କୁଆଡ଼େ ଯାଇପାରୁଛି, ନା ଠିକରେ ଚଲାବୁଲା ବି କରିପାରୁଛି। ନିଜ ଘର ବୋଲି ଟିକେ ବି କମ୍ଫର୍ଟେବଲ ଫିଲ୍ ହଉନି। ମତେ ବହୁତ ଇରିଟେଡ୍ ଲାଗୁଛି। ମତେ ନା ସିରିୟସଲି ଡାଉଟ୍ ଲାଗୁଛି, ଭାଇ ରୁମରେ କିଛି ନା କିଛି ମଜାକ ନିଶ୍ଚୟ ଚାଲିଛି। ମୁଇଁ ଯାଇକି ଦେଖୁଛି।
ମଜା କି ମଜା? କୋଉଠି ମଜା? କାଇଁ ମଜା? ନାଇଁ, ମଜା ଫଜା କିଛି ନାହିଁ। ତମେ ବସ, ନୋ ମଜା। ବସିଲୁ, ବସ ବସ, ଆରାମସେ ବସ ବସ। ତମେ ମତେ କୁହ, ଟିଙ୍ଗା ବାବୁଙ୍କ ରୁମରେ କେହି କଣ ମଜା କରିପାରିବେ? ତମେ ଏମିତି କେମିତି ଭାବି ପାରୁଛ? କଣ ଯେ ତମେ କହୁଛ ସୁନିଧି, ଟିଙ୍ଗା ବାବୁଙ୍କ ରୁମରେ ପୁଣି ମଜା? ନନ୍ଦାଦି, ଶୁଣିଲୁ, ଏତେ ବଡ ବାଟରେ ମତେ କାହିଁ ଡାକୁଛ କହିଲୁ ଟିକେ?
କଣ ହେଲା?
ଦେଖେନି, ମୁଁ ତତେ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଆଣ୍ଡ ତୁ କିଛି ବି ହେଜିଟେଟ୍ ନ କରି, ନ ଡରି ମୋତେ ଉତ୍ତର ଦେବ, ଓକେ? ଆଣ୍ଡ ୟେସ୍, ରାଜୀବ ଭାଇ, ନନ୍ଦାଦି, ତମମାନେ ତାକୁ କିଛି ବି କହିବନି, ଓନ୍ଲି କଣ୍ଡିସନ, ଓକେ?
ଭାଇ, କଣ ହେଇଛି? ମୋ ପାଇଁ କିଛି ପ୍ରୋବ୍ଲେମ ହେଇଛି କି?
ଆରେ ନା ନା ଏଲି, ତୋ ପାଇଁ ସମସ୍ୟା କ'ଣ ହବ? ଆକ୍ଚୁଆଲି ତୁ ତ ନିଜ ଅଜାଣତରେ ବିକି ଆଉ ସୁନିର ଜୀବନରେ ଚାଲି ଆସିଛୁ।
ମୁଁ କେମିତି ରାଜୀବ ଜିଜୁ? ସେମାନେ ଦି ଜଣ ତ ବାହାଘର ହେଇସାରିଛି ନା।
ଏଲି, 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 ଲିସନ୍, ତୁ ଅଯଥାରେ ଏତେ ସେଣ୍ଟିମେଣ୍ଟାଲ ହେବା ଦରକାର ନାହିଁ। ଆକ୍ଚୁଆଲି କଥା କ'ଣ କି, ଘରେ ସମସ୍ତେ ଏତେ ବଡ଼ ବଡ଼ ସାକ୍ରିଫାଇସ୍ କରିଦେଉଛନ୍ତି ନା, ସେଇଥିପାଇଁ ଏସବୁ ପ୍ରୋବ୍ଲେମ ଆରାଇଜ୍ ହେଉଛି ସିରିୟସଲି। ଏନିୱେ ଏଲି, ତୁ କ'ଣ ଚାହୁଁଛୁ ମତେ ଟିକେ କହ। ମାନେ ସୁନି ଆଉ ଭିକିଙ୍କ ସମ୍ପର୍କକୁ ନେଇ ଆକ୍ଚୁଆଲିରେ କ'ଣ ଚାହୁଁଛୁ ମତେ କହ। ଲିସନ୍ ଏଲି, ତୁ ତ ଜାଣିଛୁ ଏ ବାହାଘର ସମ୍ପର୍କ ଏସବୁର ମୋ ପାଖରେ କିଛି ଅର୍ଥ ନାହିଁ, କିନ୍ତୁ ତୋ ପାଖରେ ତ ଅଛି। ତୁ ଏସବୁକୁ ମାନୁ, ରାଇଟ୍? ଆଉ ମୁଁ ତୋ ଚିନ୍ତାଧାରାକୁ ରେସ୍ପେକ୍ଟ ବି କରେ। ଆଚ୍ଛା, ତୁ ମୋତେ କହ, ତୁ ଭିକି ଆଉ ସୁନିକୁ କେମିତି ଦେଖିବା ପାଇଁ ଚାହୁଁ? ଏବେ ତ ସେମାନେ ହ୍ୟାପି ହ୍ୟାପି କପଲର ପିକ୍ଚର ସମସ୍ତଙ୍କ ସାମ୍ନାରେ ଦେଖାଉଛନ୍ତି, ସେଟା କିନ୍ତୁ Eli, that's completely false. Yes, it's false. ସେମାନେ ଖାଲି ଗୋଟେ ଆକ୍ଟିଂ କରୁଛନ୍ତି, that's it. ଦେଖ ଏଲି, ସୁନି ଚାହୁଁଛି ଭିକିଙ୍କର ବାହାଘର ତୋ ସହିତ କରିବା ପାଇଁ, ଆଣ୍ଡ ମୁଁ ଏଇ କଥା ତୋତେ ସ୍ପଷ୍ଟ ଭାବରେ କହିଦେଲି ଯେମିତି ତୋତେ ବୁଝିବା ପାଇଁ ଅସୁବିଧା ହବନି।
ଭାଇ, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ଆଉ ମୋର ଏଇ ଭୁଲ ପାଇଁ ମୁଁ ସୁନିଧିକୁ ବହୁତ ସାକ୍ରିଫାଇସ୍ କରିବାକୁ ପଡ଼ିଲା। ଘରେ ସମସ୍ତେ ମୋରି ପାଇଁ ବହୁତ କଷ୍ଟ ପାଇଛନ୍ତି। ମୁଁ ସିରିୟସଲି ଚାହୁଁଛି କି ସୁନିଧି ଆଉ ଭିକି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଦେଖ,
ନନ୍ଦା, ତମେ ରାଗୁଛ କଣ ପାଇଁ? ମୁଁ କଣ ସାରା ଜୀବନ ଏ ପଗଡି ଆଉ ଡ୍ରେସ ପିନ୍ଧିକି ଟାଉନ ସାରା ବୁଲିବି ନା ତମେ ଏଇ ଡ୍ରେସ ପିନ୍ଧିକି ସାରା ଜୀବନ ରହିବ? ନୁହଁ ନା? ଶୁଣ, ପଡ଼ିଛ ସିଦ୍ଧାର୍ଥର ହାତେ, ଡିନର କରିବାକୁ ହବ ସାଥେ। ଆଚ୍ଛା, ତମ ଭାଇ ତ ପ୍ରୋଜେକ୍ଟ କରୁଛି, ସେ ତ କାହା କଥା ଶୁଣିବନି। ସେଇଥିପାଇଁ କହୁଛି ସେ ଡ୍ରେସଟା ପିନ୍ଧିବ। ଆଚ୍ଛା।
ଠିକ କହିଛ ଜମାଇ ବାବୁ। ଟିଙ୍ଗା ବାବୁ ପୁରା ରାଗିଯିବେ, ତାପରେ ମୁହଁଟା ଫୁଲେଇକି କହିବେ, ସିଦ୍ଧାର୍ଥ ମହାପାତ୍ର କେବେ କୌଣସି ଚ୍ୟାଲେଞ୍ଜରେ ହାରି ଯାଇପାରିବନି। ଯା ନନ୍ଦାଦି, ପିନ୍ଧିକି ଆ। ଆରେ ନା, ମାନେ ମୁଁ ଝିଲ୍ଲି କହୁଛି। ନନ୍ଦାଦି ଯାଅ, ଯାହା ମିଳିଛି ତାକୁ ପିନ୍ଧି ପକାଅ, ଯାଅ। ଏ ଘରର ସୁଟ୍ ବୁଟ୍ ପିନ୍ଧା ଲାଟ ସାହେବ ତ ଏଇ ପୋଷାକ ଦେଇଛନ୍ତି ନା, ୟାକୁ ତ ପିନ୍ଧିବାକୁ ପଡିବ ହିଁ।
ଆଚ୍ଛା, ଏବେ ମତେ ଗୋଟେ ଡାଉଟ୍ ଅଛି। ମୁଁ ଏଇଆ ଭାବୁଛି କି ଭାଇ ଆମ ଝିଲି ଭାଉଜ ପାଇଁ କେମିତିଆ କଷ୍ଟ୍ୟୁମ୍ ସିଲେକ୍ଟ କରିଥିବ। ଅବଶ୍ୟ ମୁଁ ଗୋଟେ କଥା ଜାଣିଛି, ଯଦି ଭାଇ ଏତେ ଡିଟେଲରେ ପ୍ଲାନିଂ କରୁଛି ତାହେଲେ ନିଶ୍ଚୟ ଆମ ଝିଲି ଭାଉଜ ପାଇଁ ଗୋଟେ ୟୁନିକ୍ କଷ୍ଟ୍ୟୁମ୍ ବାଛିଥିବ ନା କଣ? ଝିଲି ଭାଉଜ, ଠିକ କହୁଛି ନା?
ହଁ, ଆଉ କଣ ନା, ଥାଉ ଥାଉ ଥାଉ, ସେ ଟିଙ୍ଗା ବାବୁ ଏଇ ଝିଲି ପାଇଁ କାଷ୍ଟ୍ୟୁମ ବାଛିବା କିଛି ଦରକାର ନାହିଁ, ବୁଝିଲା ନା ଏଲିଦି? ସେ ଟିଙ୍ଗା ବାବୁ ଏଇ ଝିଲିକୁ କେବେ ବି ଠିକ ଭାବରେ ନକଲି ମେକଅପ ଦେଇପାରିବେନି। ସେଇଥିପାଇଁ ଏ ଝିଲି ତା ନିଜ ଅନୁସାରେ ନିଜେ ସଜେଇ ହବ, ଆଉ ଏମିତି ସଜେଇ ହବ ଟିଙ୍ଗା ବାବୁ ଏଇ ଝିଲିକୁ ଦେଖି ସାରିଲା ପରେ ପୁରା ଟେରା ହେଇଯିବେ।